ଶୀଘ୍ର ଯୁଦ୍ଧ ପାଇଁ ପୁଅର ପ୍ରସ୍ତୁତ।
ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ, ଡାକୁଛି ମୁଁ ତୁମ ମା ଧନ ଆରେ ଆରେ ଫେରିଆ, ଲବ ଆରେ ଆରେ କୁଶ ଫେରିଆ। ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନ ପଟେ ଆଖି ତାଙ୍କ ରହିଥାଏ ଲାଖି। ଏ ସମୟ ଲବ କୁଶ ପ୍ରବେଶ ହୋଇଲେ ମାତାଙ୍କ ଚରଣ ତଳେ, ମାତାଙ୍କ ଚରଣ ତଳେ ନମସ୍କାର କଲେ ହେ, ନମସ୍କାର କଲେ। ଅଯୋଧ୍ୟାରେ ଘର ତାହାର, ନାମ ଶ୍ରୀରାମଚନ୍ଦ୍ର, ନାମ ଶ୍ରୀରାମଚନ୍ଦ୍ର, ଲଙ୍କେଶ୍ୱର ବଳ ବର୍ଦ୍ଧିନ, ଲକ୍ଷପୁର ନରେନ୍ଦ୍ର। ଛାଡ଼ିଲେ ଅସ୍ତ୍ର ପାଇଁ ଛାଡ଼ିଲେ ଅସ୍ତ୍ର, ବୀରପତ୍ରଙ୍କ ଶିରରେ ଦେଖି କେଡ଼େ ଚମତ୍କାର।
କଲରେ ଦୁଃଖୀ ଶଙ୍ଖାରି ଅଭାଗିନୀ ଜୀବନ, ଅକାରଣେ ତୁମ ପିତାଙ୍କୁ ରଣେ କଲ ନିଧନ।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ। ଯୁଦ୍ଧସ୍ଥଳରେ ଯାଇଣ, ଯୁଦ୍ଧସ୍ଥଳରେ ଯାଇଣ ପ୍ରବେଶ ହୋଇଲେ। ଶୁଣି ବାଲ୍ମୀକ ମନ ଯାନରେ ଦେଖିଲେ ରାମ ସହିତ ଅଚେତ ସକାଳ, ବିଚାରିଲେ କାର୍ଯ୍ୟ ମୋର କୈଳାସ। କହିବା ଆନନ୍ଦ ହୋଇଲେ ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭଣିଲେ। ବ୍ୟାକୁଳ ନ ହୋଇ ତୁମେ ସ୍ଥିର କର ମତ, ତାଙ୍କୁ ମାରିବାକୁ ଅଛି ଶକତି କାହାର। ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ହେଲେ ଆଡ଼େ ତୁମେ ଲୁଚ ବୈଦେହୀ। ଅନଙ୍ଗ ନରେନ୍ଦ୍ର ବୋଲେ ରାମ ପାଦ ଯାଇରେ। ହନୁମନ୍ତ ମୁଖକୁ ଯେ ଅନାଇଣ ମୁନି ବୋଇଲେ, ତୁମେ କାହାକୁ ନ କହିବ। ଅଳ୍ପ ଦିନେ ପିତା ପୁତ୍ର ହେବେ ପରିଚିତ, ଏହା କହି ହସ୍ତେ ଜଳ ଧରିତ। ମୃତ ସଞ୍ଜୀବନୀ
ଦେଖିଣ ପ୍ରଣାମ କଲେ ତାହାଙ୍କ ପଦରେ। ବୋଇଲେ ହେ ମୁନି ଏହି ଦୁଇଟି ବାଳକ ହେ ଦୁଇଟି ବାଳକ କାହାର କୁମର ହେବେ କୁହ ବହୁ।
ବାଲ୍ମୀକି ବୋଇଲେ ରାମ ଶୁଣ ବଚନ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭରି। ଆରେ ଲବକୁଶ, ଏ ହେଉଛନ୍ତି ତୁମ ପିତା, ଆଉ ଏମାନେ ହେଉଛନ୍ତି ତୁମ କାକା। ସେମାନଙ୍କୁ ପ୍ରଣାମ କର ଲବକୁଶ, ସେମାନଙ୍କ ଚରଣ ଛୁଇଁ ପ୍ରଣାମ କର।
ଦେଖି ରଘୁନାଥ। ଆଜ କି ସୁଖର ଦିନ ଦେଖିଲ ଏହି ନୟନ। ଅଯୋଧ୍ୟାପୁରେ ଉଇଲା ପୂର୍ଣ୍ଣିମା ଜହ୍ନରେ।
ଶୁଣ ହେ ସୁଜନ ଜନେ ଦେଇ କରି ମନ, ସୀତା ବନବାସ କଥା ହୋଇଲା ସଂକୀର୍ଣ୍ଣ। ଏହିଠାରେ ପିତା ପୁତ୍ର ହୋଇଲେ ମିଲନ, ଅନଙ୍ଗ ନରେନ୍ଦ୍ର କରେ ହୃଦୟ। ମାଲ ମାଉସୀ ମାନେ କରୁଅଛି ଅଳି, ଶେଷ ସମୟରେ ମାଲ ଦେବେ ହୁଳହୁଳି। ଭାଇମାନଙ୍କୁ ମୋହର କରେ ନିବେଦନ, ଶେଷ ସମୟରେ ଭାଇ ଦେବେ ହରି ବୋଲ। ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ, ଓ ମତା ବ୍ରହ୍ମହତ୍ୟା ଦୂରେଇ ରହିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।